ପହ୍ଲା ଘାରିରେ ଲଟାମରା ମାରିଦେଲା ଦୁର୍ବୁତ୍ତ। ସବୁତକ ପହ୍ଲା ନଷ୍ଟ ହୋଇଗଲା। କିଏ ସେ ବେଇମାନ କଲା ଏତେ ବଡ଼ କ୍ଷତି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପହଣ୍ଡି ଗ୍ରାମର କଥା। ପହଣ୍ଡି ଗ୍ରାମର ଚାଷୀ ପ୍ରେମାନନ୍ଦ ଡାଙ୍ଗ ଓ ଗତିକୃଷ୍ଣ ପ୍ରଧାନଙ୍କ କଥା। ଦୁଇ ଚାଷୀ ତାଙ୍କ ଜମି ପାଇଁ 9 କୁଇଣ୍ଟାଲ ବିହନ ପହ୍ଲା ପକାଇଥିଲେ। ପହ୍ଲା ବି ରେଡ଼ି ହୋଇଯାଇଥିଲା ରୋଇବା ପାଇଁ। କେହି ଜଣେ ଦୁର୍ବୁତ୍ତ ସବୁ ପହ୍ଲା ଘାରିରେ ବିଳମ୍ବିତ ରାତିରେ ପଶି ଲଟାମରା ଔଷଧ ମାରିଦେଇଛି, ଯାହାଫଳରେ ସବୁ ପହ୍ଲା ନଷ୍ଟ ହୋଇଯାଇଛି। ଏତେ ନୃଶଂସ ଲୋକ ସମାଜରେ ଅଛନ୍ତି ବୋଲି ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି ଦୁଇ ଚାଷୀଙ୍କର। ଯିଏ ପ୍ରକୃତ ଚାଷୀ ହୋଇଥିବ, ସେ ଏ ଦୃଶ୍ୟ ଦେଖିଲେ ତା ଆଖିରୁ ଆପେ ଆପେ ଲୁହ ଝରି ଆସିବ। ନିଶ୍ଚିନ୍ତ କହିବ, କିଏ ସେ ବେଇମାନ ଏତେ ବଡ଼ କ୍ଷତି କରିଦେଲା ବୋଲି। ଏନେଇ ଦୁଇ ଚାଷୀ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି। ଆଇନ ହାତରୁ ଦୁର୍ବୃତ୍ତ ଖସିଯାଇପାରେ, କିନ୍ତୁ ଭଗବାନଙ୍କ ଅଦାଲତରେ ନିଶ୍ଚିନ୍ତ ଦଣ୍ଡ ପାଇବ।